ସିଧାସଳଖ ନେଇଯାଉଛୁ ପୁରୀ, ଯେଉଁଠି ଆଜି ନୌସେନା ଦିବସ କାର୍ଯ୍ୟକ୍ରମ ପାଳନ କରାଯାଉଥିଲା। କିଛି ସମୟ ତଳେ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ରଙ୍ଗାରଙ୍ଗ ଡ୍ରୋନ୍ କାର୍ଯ୍ୟକ୍ରମ ଜାରି ରହିଛି, ଯାହାର ତାଜା ଚିତ୍ର ବର୍ତ୍ତମାନ ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛେ। ନୌସେନା ଦିବସ ଉପଲକ୍ଷେ ଆଜି ଆମେ ପୁରୀରେ ଦେଖୁଛେ ସ୍ୱତନ୍ତ୍ର ଆୟୋଜନ, ସ୍ୱତନ୍ତ୍ର ବ୍ୟବସ୍ଥା। ତା ସହିତ ଲକ୍ଷାଧିକ ଲୋକ ଆଜି ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମର ମଜା ନେଇଛନ୍ତି, ଅର୍ଥାତ୍ ନୌସେନା ଦିବସର ମଜା ନେଇଛନ୍ତି। ଏବଂ କିଛି ସମୟ ତଳେ ଆମେ ଆତସବାଜି ବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖୁଥିଲେ। ବର୍ତ୍ତମାନ ଡ୍ରୋନ୍ ଏବଂ ଲେଜର ଶୋ ମାଧ୍ୟମରେ ଚିତ୍ତାକର୍ଷକ ବିଭିନ୍ନ ନୌକା ବା ବିଭିନ୍ନ ଯୁଦ୍ଧ ଜାହାଜର ଦୃଶ୍ୟ ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯାହା ନୌସେନା ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଏବଂ ଡ୍ରୋନ୍ ତା ସହିତ ଲେଜର ଶୋର ମଜା ନେବା ପାଇଁ ମଧ୍ୟ ଆମେ ଦେଖୁଛେ ସମୁଦ୍ର ବେଳାଭୂମିରେ ବର୍ତ୍ତମାନ ମଧ୍ୟ ଲକ୍ଷାଧିକ ଲୋକ ଉପସ୍ଥିତ ଅଛନ୍ତି। ପୁରୀ ବେଳାଭୂମିରୁ ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ନୌସେନା ଦିବସ ଆଜି ପାଳନ କରାଯାଇଛି। ଏବଂ କିଛି ସମୟ ତଳେ ରାଷ୍ଟ୍ରପତି, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ରାଷ୍ଟ୍ରପତି ମଧ୍ୟ ନିଜର ଅଭିଭାଷଣରେ କହିଥିଲେ କି ନୌସେନାର ଶକ୍ତି, ସାମର୍ଥ୍ୟ ଏବଂ ନୌସେନାର ପରାକ୍ରମକୁ ନେଇ ପ୍ରତିଟି ଭାରତୀୟ ଗର୍ବିତ ଏବଂ ଜଣେ ଭାରତୀୟ ହିସାବରେ ମୁଁ ମଧ୍ୟ ଯଥେଷ୍ଟ ମାତ୍ରାରେ ଗର୍ବିତ ଏବଂ ଉତ୍ସାହିତ, ଏଭଳି କିଛି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ରାଷ୍ଟ୍ରପତିଙ୍କ ପ୍ରସ୍ଥାନ ପରେ ପରେ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ବର୍ତ୍ତମାନ ଲେଜର ଓ ଡ୍ରୋନ୍ ଶୋର କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶୀତୁଆ ସନ୍ଧ୍ୟା, ତା ସହିତ ବେଳାଭୂମିରେ ବୁଲିବାର ମଜା। ଲକ୍ଷାଧିକ ପର୍ଯ୍ୟଟକ ଆଜି ସମୁଦ୍ର ବେଳାଭୂମିରେ ଉପସ୍ଥିତ ରହିଛନ୍ତି ଏବଂ ନୌସେନାର ବିଭିନ୍ନ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ଏହାରି ଭିତରେ କିଛି ଲେଜର ଏବଂ ଡ୍ରୋନ୍ ଶୋ ମାଧ୍ୟମରେ ସୈନିକଙ୍କ ଦକ୍ଷତା, ପରାକ୍ରମ ତାର ପ୍ରତିଫଳନ ଆମେ ଦେଖୁଛେ ବର୍ତ୍ତମାନ ସ୍କ୍ରିନ୍ରେ, ଯାହା ଭାରତୀୟ ନୌସେନା ପକ୍ଷରୁ ପ୍ରସ୍ତୁତ କରାଯାଇଛି। ପ୍ରତିଟି ଭାରତୀୟ ଯେତେବେଳେ ମଧ୍ୟ ସ୍ଥଳ, ଜଳ ବା ପଦାତିକ ବାହିନୀଙ୍କ କଥା ଆସେ, ପ୍ରତିଟି ବ୍ୟକ୍ତି ଗର୍ବ ଅନୁଭବ କରନ୍ତି। ଭାରତର ଶକ୍ତି କ'ଣ, ସାମର୍ଥ୍ୟ କ'ଣ ଏବଂ ବିଶ୍ୱ ଦରବାରରେ ଭାରତର ପରିଚୟ କ'ଣ, ଏକଥା ଆମେ ସମସ୍ତେ ଯେତେବେଳେ ହୃଦୟଙ୍ଗମ କରେ, ଆପେ ଆପେ ଆମେ ଗର୍ବରେ ଫାଟି ପଡ଼େ। ଏବଂ ଆଜି ଏକ ସ୍ୱତନ୍ତ୍ର ଦିନ ବା ବିଶେଷ ଦିନ, ଆଜି ହେଉଛି ନୌସେନା ଦିବସ। ନୌସେନା ଦିବସରେ ଆମର ନୌବାହିନୀରେ କାମ କରୁଥିବା ସେନା ଯବାନମାନେ କିଭଳି ଭାବରେ ପରାକ୍ରମ ଦେଖାନ୍ତି, ଯୁଦ୍ଧ ସମୟରେ କିଭଳି ଲଢ଼େଇ କରନ୍ତି, ପ୍ରତିକୂଳ ପରିସ୍ଥିତିରେ କେମିତି ଆଗକୁ ବଢ଼ନ୍ତି, ତାର ବା ସେ ଦୁଃସାହସିକ ସବୁ ଆମେ ଆଜି ଦେଖିଥିଲେ। ଏବଂ ବର୍ତ୍ତମାନ ଲେଜର ଶୋ ମାଧ୍ୟମରେ ବିଭିନ୍ନ ଚିତ୍ତାକର୍ଷକ ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖିବା ପାଇଁ ପାଉଛେ।